ନମସ୍କାର ପ୍ରିୟ ଜ୍ୟୋତିଷ ପ୍ରିୟ ବନ୍ଧୁଗଣ, ଏଇ ଗ୍ରହ ଚଳନ ବିଷୟରେ ଗତକାଲି ଆମେ ଅଳ୍ପ କିଛି ଆଲୋଚନା କରିଥିଲେ। ଆଜି ସେ ବିଷୟରେ ଆଉ ଦ୍ୱିପଦ ଆଲୋଚନା କରିବା। ଏଇ ଯେଉଁ ଜନ୍ମ ବୃହସ୍ପତି ଯେତେବେଳେ ରାମଙ୍କର ହେଇଥିଲା, ଆପଣ ଜାଣନ୍ତି ଶ୍ରୀରାମଙ୍କର ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ସେତେବେଳେ କର୍କଟରେ ଥାଆନ୍ତି ବୃହସ୍ପତି, ମେଷରେ ଥାଆନ୍ତି ରବି, ତୁଳାରେ ଥାଆନ୍ତି ଶନି, ମକରରେ ଥାଆନ୍ତି ମଙ୍ଗଳ, ମକରରେ ଥାଆନ୍ତି ମଙ୍ଗଳ। ମାନେ ଏଇ ଚାରି ଗ୍ରହ ଉଚ୍ଚରେ ଥାଆନ୍ତି ଆଉ ରାମଙ୍କର ଜନ୍ମ ହୁଏ। ବୃହସ୍ପତିଙ୍କର ଏଇଟା ହେଲା ସ୍ଥିର। ଜାତକରେ ଯେଉଁ ଗ୍ରହ ଥାଆନ୍ତି ତାକୁ ସ୍ଥିର ଗ୍ରହ କୁହାଯାଏ। ଏଇ ଯେଉଁ ଚଳନ ଗ୍ରହ ଯେତେବେଳେ ଆସି ପହଞ୍ଚିଗଲେ କର୍କଟରେ, ତାଙ୍କର ହେଇଗଲା ଜନ୍ମ ବୃହସ୍ପତି। କର୍କଟରେ ଅଛନ୍ତି ବୃହସ୍ପତି ସ୍ଥିର ଭାବରେ ରାମଙ୍କର, ଆଉ ଆସି ପହଞ୍ଚିଗଲେ ଚରଗ୍ରହ ବୃହସ୍ପତି କର୍କଟରେ, ଏଣୁ ତାଙ୍କର ଜନ୍ମ ବୃହସ୍ପତି ହେଲା। ସମସ୍ତ ଆୟୋଜନ ହେଇଥିଲା, ସେ ରାଜା ହେଇଥାନ୍ତେ, କିନ୍ତୁ ତାଙ୍କୁ ବଣକୁ ଯିବାକୁ ପଡ଼ିଲା। ଜନ୍ମ ରାସो ସୁରାଚାର୍ଯ୍ୟେ ରାମ ରାଜା ବନମ ଗତଃ। ଯେତେବେଳେ ସୁରାଚାର୍ଯ୍ୟ ବୋଲନ୍ତେ ବୃହସ୍ପତି, ସୁର ବୋଲନ୍ତେ ଦେବତା, ଆଚାର୍ଯ୍ୟ ବୋଲନ୍ତେ ଗୁରୁ, ଦେବଗୁରୁ ବୃହସ୍ପତି ଜନ୍ମ ରାଶିଗତ ହେଇଗଲେ ବ୍ୟକ୍ତିକି ଦୁଃଖ ଆସେ। ଯେମିତି ରାମ ରାଜା ହୋଇପାରିଲେନି, ବଣକୁ ଗଲେ। ଏଇଟା ସାରାଂଶ ତ। ଏବେ ଯେମିତି ବୃହସ୍ପତି ଗଲେ କେଉଁଠିକି? ମୀନକୁ ଗଲେ। ମୀନର ଜନ୍ମ ବୃହସ୍ପତି। ଚିନ୍ତା କରନ୍ତୁ, ଯଦି ସେଠି ବୃହସ୍ପତି ଯାହା ଜାତକରେ ଥିବେ, ଯାହା ଜାତକରେ ମୀନରେ ବୃହସ୍ପତି ଥିବେ, ଏବେ ସେଠିକି ବୃହସ୍ପତି ଗଲେ ସେ ବ୍ୟକ୍ତି ଜନ୍ମ ବୃହସ୍ପତିର କୁଫଳ ପାଇବେ। ସବୁ ମୀନ ରାଶି ନୁହଁ। ଆଜି ଜଣେ ବିଛା ରାଶିର ଲୋକ ଆସି ମୋତେ ଭେଟିଲେ, କହିଲେ କାଲି ମହାତ୍ମା ଆପଣ ଯାହା କହିଲେ ଟିକେ ମୋ ଜାତକ ଦେଖିଲେ। ତାଙ୍କର ହେଉଛି କନ୍ୟା ଲଗ୍ନ, ବିଛା ରାଶି, ଯୋଗ ଭଲ, ତାଙ୍କର ବିଛାରେ ବି ଅଛନ୍ତି ବୃହସ୍ପତି। କନ୍ୟା ଲଗ୍ନ, ବିଛାରେ ବୃହସ୍ପତି। ଆଉ ଏବେ ବୃହସ୍ପତି ଗଲେ ମୀନକୁ। ବିଛାରୁ ଗଣିବା 5, ବିଛା, ଧନୁ, ମକର, କୁମ୍ଭ, ମୀନ, 5। ଆଚ୍ଛା, ଇଏ ଅଛନ୍ତି ବୃହସ୍ପତି କେଉଁଠି? ବିଛାରେ। ବିଛା ରାଶିରୁ ମୀନ ହେଲା 5। ପୁଣି ଇଏ ସ୍ଥିର ବିଛାରୁ, ସ୍ଥିର ବୃହସ୍ପତିରୁ ଚଳ ବୃହସ୍ପତି ହେଲା 5। ମାନେ ସେ ବିଛା ରାଶି ହିଁ 5 ଯୋଗ 5 ବୋଲେ 10 ହରଣ 2, ପଞ୍ଚମ ବୃହସ୍ପତି ଫଳ ପାଇବେ। ସେ ବ୍ୟକ୍ତି MSc complete କରିଛନ୍ତି। କହିଲେ ମୋର ଫଳ କ'ଣ ହେବ କହିଲେ। ମୁଁ କହିଲି ବାବୁ ଦେଖେ, ବୃହସ୍ପତିର ଦୃଷ୍ଟି 5, 7, 9କୁ। ମୀନରେ ଥାଇ ବୃହସ୍ପତି ବର୍ତ୍ତମାନ ତୋର ପଞ୍ଚମ ଗ୍ରହକୁ ବୋଇଲେ ଏକାଦଶକୁ, କର୍କଟକୁ, ଆଉ ତୋ ଲଗ୍ନକୁ ମାନେ କନ୍ୟାକୁ, ଆଉ ତୋ ଧର୍ମକ୍ଷେତ୍ରକୁ ବୋଇଲେ କେଉଁଠି? ବିଛାକୁ ସିଏ ଦେଖିବେ। ଲଗ୍ନ ପାଖରୁ ବିଛା ହେଉଛି 3, ତୃତୀୟ ଘର। ଲଗ୍ନ ହେଲା ପ୍ରଥମ ଘର, ସେପଟରେ କର୍କଟ ହେଲା ଏକାଦଶ ଘର। ଅର୍ଥାତ୍ ଏକାଦଶରୁ ଯେହେତୁ ଲାଭ ବିଚାର କରାଯାଏ, ତେଣୁ ତୋତେ କୌଣସି କ୍ଷେତ୍ରରୁ ଅଚାନକ ଧନ ପ୍ରାପ୍ତିର ବା ଚାକିରିର ସଂକେତ ମିଳିବ। ତୁ ଯେମିତି ହେଲେ ଲାଭରେ ରହିବୁ। ଲଗ୍ନକୁ ଦେଖୁଛନ୍ତି ମୀନରେ ରହି, ମାନେ ତୋର ଦେହ ସୁସ୍ଥ ରହିବ। ସାଧାରଣ କାଁ ଭାଁ କେବେ ଥଣ୍ଡା ବା ସର୍ଦ୍ଦି ହେଇଯାଇପାରେ, କିନ୍ତୁ ସୁସ୍ଥ ଏଇ 13 ମାସ ରହିବ। ବାକି ତୋର ଯେଉଁ ବିଛାକୁ ଦେଖିଲେ, ମାନେ ତୋର କନ୍ୟାରୁ 3 ନମ୍ବର ଘର, ମାନେ ତୋ ସାନ ଭାଇ ବା ଭଉଣୀର ବିକାଶ ହେବ। ତାର ଭଉଣୀ ନାହିଁ, ସାନ ଭାଇ, ତା ନାଁ ସାନ, ସେ ପଢ଼ାପଢ଼ି କରୁଛି, ତାର ଉନ୍ନତି ହେବ। ସାର୍, ସତରେ ଏତେ ଲାଭ ହେବ? ମୁଁ ହଁ। ମୁଁ ଆପଣଙ୍କୁ କହିବା କଥା ହେଲା, ଆପଣ ଏଇଭଳି ଭାବରେ ବିଚାର କରିବେ ଏ ବୃହସ୍ପତି ଫଳ ଆପଣଙ୍କୁ କ'ଣ ଦେବ। ସେଇଭଳି ଏକ ମୀନ ରାଶିର ଲୋକ ଆସି ପହଞ୍ଚିଲେ, ତାଙ୍କର ମକରରେ ଅଛନ୍ତି ବୃହସ୍ପତି। ମୋତେ ଟିକେ କହିଲେ କ'ଣ ହେବ? ମୁଁ କହିଲି, ବାବା ଦେଖ, ମକରରେ ମୀନ, ମକର ମୀନ 3, ମୀନରୁ ପୁଣି ଆସିବ କେଉଁଠିକି? କେଉଁଠିକି? ମକରକୁ ଆସିବ, ଯେଉଁଠି ବୃହସ୍ପତି ଅଛି, ମକର ରାଶି ଅଛି। ସିଏ ଆସିଲା, କେତେ ହେଲା? ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, 11। 11 ଇଏ 3 କେତେ ହେଲା? 14। ମାନେ ହେଲା 14 ହରଣ 2 7। ତୁ ସପ୍ତମ ବୃହସ୍ପତିର ଫଳ ପାଇବୁ। ସେ ଯେଉଁ ବିଚଳିତ ହେଉଥିଲା ଯେ ମୋ ଜନ୍ମ ବୃହସ୍ପତିରେ ମୋର କ'ଣ ବିଭ୍ରାଟ ହେଇଯିବ, ନା, ବିଭ୍ରାଟ ହେବନି। ସେ ମୋର କହିବାର ତାତ୍ପର୍ଯ୍ୟ ହେଲା, ଆପଣମାନେ ବୃହସ୍ପତି ଚଳନରେ ଜମା ବିଭ୍ରାନ୍ତ ହେବେନି। ଆପଣ ଜାତକରେ ବୃହସ୍ପତି କେଉଁଠି ଅଛନ୍ତି, ତାହା ସହିତ ଇଏ ବୃହସ୍ପତିର ମିଶ୍ରଣ କରିବେ। ଦୁଇଟା ଉଦାହରଣ ଦେଲେ ନା, ବିଛା ଆଉ ମୀନ ଉପରେ, ବୁଝିପାରିଥିବେ। ନହେଲେ କାଲି ଆଲୋଚନା କରିବା ଆଉ ଟିକେ ବିଷୟରେ। ତ ଦୁଇ ହରିବେ ଏବଂ ଡିକ୍ଲାର କରିବେ ଆଉ ସେ ଫଳ ଭୋଗିବେ। ତା ନହେଲେ ଦୁଇ ପଦେ ଦୁଇ ପାଦ ପଛକୁ ଯିବା। ସବୁ ମୀନ ରାଶିଆ ବା ସବୁ ବିଛା ରାଶିଆ କ'ଣ ସମାନ ଫଳ ପାଇବେ? କେବେ ପାଇବେନି। ଯେମିତି କାଲି ଆମେ ଆଲୋଚନା କରିଥିଲେ ସେ ଯେଉଁ ଶ୍ଲୋକଟା ଯେ ଯାହାର ବୃଷରେ ଚନ୍ଦ୍ର ରହିବ, ସେ ଧନୀ, ମାନୀ, ଜ୍ଞାନୀ ସବୁକିଛି ହେବ। ବୃଷେ ଯଦି ରହଇ ଚାନ୍ଦ, ତାହେଲେ କ'ଣ ହେବ? ବିନା ପଢ଼ିଆରେ ଅକ୍ଷର ଜାଣେ, ପାଣି ଭିତରେ ପାତଇ ଫାନ୍ଦ, ଅବଶ୍ୟ ଚଢ଼ଇ ହାତୀର କାନ୍ଧ। ସେ ଅତ୍ୟନ୍ତ ବୁଦ୍ଧିମାନ ହେବ, ଧନୀ ହେବ, ଜ୍ଞାନୀ ହେବ, ବିଚାରଶୀଳ ହେବ। ଏଇଟା ସମ୍ଭବ ନୁହଁ, ଏଇଟା ବୁଝିବାକୁ ପଡ଼ିବ ଏ ଶ୍ଲୋକର ମର୍ମ କ'ଣ। ଯଦି ସେ ଯେତେ ବୃଷ ରାଶିଆ ସମସ୍ତଙ୍କର ବୃଷରେ ଚନ୍ଦ୍ର ଥାଏ, ସମସ୍ତେ କ'ଣ ଜ୍ଞାନୀ, ଧନୀ, ମାନୀ? ନା। ଯଦି ସେଟା ତାର କେନ୍ଦ୍ର ହେଇଥାଏ ବା କୋଣ ହେଇଥାଏ, କେନ୍ଦ୍ର କ'ଣ ନା ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ। କୋଣ କ'ଣ? ପଞ୍ଚମ ଆଉ ନବମ। ଆଉ ସେ ସ୍ଥାନକୁ ଶୁଭ ଗ୍ରହ ବୋଇଲେ ବୃହସ୍ପତି, ଶୁକ୍ର ଦେଖୁଥିବେ। ହେଲା, ସେ ଘରର ଅଧିପତି, ବୃଷର ଅଧିପତି କିଏ? ଶୁକ୍ର। ସେ ନିଚରେ ନଥିବ ବା ଶତ୍ରୁ କବଳିତ ନଥିବ ବୋଇଲେ ଏଇ ବୃଷ ରାଶି ବୋଲା ଅବଶ୍ୟ ଧନୀ, ମାନୀ, ଜ୍ଞାନୀ ହେଇପାରିବେ। ଆମେ ଆର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଲେ ଠିକ୍ ଫଳ ପାଇବା, ତା ନହେଲେ ଜ୍ୟୋତିଷ ନିନ୍ଦନୀୟ ହେଇଯିବେ। ଏବେ ଆଉ ପଦେ କହିବା, କେଉଁ ଧନୀ ଦରିଦ୍ର ହୁଏ, କେଉଁ ଦରିଦ୍ର ଧନୀ ହୁଏ, ମନେ ରଖ। କିନ୍ତୁ ଆମେ ଏଇ ଯେଉଁ ରାଶି ଚକ୍ରକୁ ଦେଖିବା, ତା ଲଗ୍ନ ଦେଖିବା। ଆମେ ଲଗ୍ନ କେମିତି ଜାଣିବା? ଜାତକରେ ସେ ଘରେ 9 ଲେଖା ହେଇଥିବ, ନହେଲେ 1 ଲେଖା ହେଇଥିବ।
ଉପର ଘରଟା ଏ ଯେଉଁ ପଡ଼ିଛି ଏମିତି ଏମିତି, ଉପରଟା ହେଉଛି ମେଷ, ଠିକ୍ ତା ପଟକୁ ବୃଷ, ଏମିତି ଅଙ୍କାନାଙ୍ଗ ବାମତଃ ଗତି, ମେଷର ଏପଟଟା ମୀନ ଘର। ଏମିତି ଆମେ ଗଣନା କରିବା, ବୁଝିଲେ ତ? ତେଣୁ ତାର ଯେଉଁଠି ଲ ଲେଖା ହେଇଥିବ ବା 1 ଲେଖା ହେଇଥିବ, ସେ ହେଉଛି ଲଗ୍ନ ଘର। ତାପରଟା ହେଉଛି ଦ୍ୱିତୀୟ ଘର। ଦ୍ୱିତୀୟ ଘର ଧନ କହନ୍ତି, ଦଶମକୁ କର୍ମ କହନ୍ତି। ଏ ଶ୍ଲୋକରେ କୁହାହେଲା ଧନପତି ଧନ କର୍ମ ଗୋ ଯଦି, ଧନପତି ବୋଲେ ଦ୍ୱିତୀୟ ଘରର ଅଧିପତି ଧନରେ ଥାଏ ବା କର୍ମରେ ଥାଏ, ଦ୍ୱିତୀୟ ଘରେ ଥାଏ ବା ଦଶମ ଘରେ ଥାଏ। ଧନପତି ଧନ କର୍ମ ଗୋ ଯଦି ନୃପତି ଭବତି ଭିକ୍ଷୁତନୟ, ଭିକାରୀ ପୁଅ ରାଜା ହୁଏ, ମାନେ ପ୍ରବଳ ଧନର ଅଧିକାରୀ ହୁଏ, ପ୍ରବଳ କ୍ଷମତାର ଅଧିକାରୀ ହୁଏ, ଯଦି ଦ୍ୱିତୀୟାଧିପତି ଦ୍ୱିତୀୟରେ ବା ଦଶମରେ ଥାଏ। ଯଦି ଥାଏ ତାହେଲେ ହେବ ହେଲା। ଧନପତି ଧନ କର୍ମଗୋ ଯଦି ନୃପତି ଭବତି ଭିକ୍ଷୁତନୟ, ମନେ ରଖିବାକୁ। ନିଧନପୋ ଧନ କର୍ମ ଗୋ ଯଦି, ନିଧନ ବୋଇଲେ ଅଷ୍ଟମ ଘର, ଅଷ୍ଟମାଧୀଶ ଯଦି ଦ୍ୱିତୀୟରେ ବା ଦଶମରେ ଥାଏ, ତାହେଲେ କ'ଣ ହେବ? ଭିକ୍ଷୁକ ଭବତି ନୃପତନୟ, ରାଜା ପୁଅ ଭିକ ମାଗେ। ଧନ ମାନ ପ୍ରତିଷ୍ଠା ସବୁ ଧୀରେ ଧୀରେ ନଷ୍ଟ ହୋଇଯାଏ। ଅଞ୍ଜନସ୍ୟ କ୍ଷୟଂ ଦୃଷ୍ଟ୍ୱା, ଗୁଡ଼ ଚାଖୁ ଚାଖୁ ଯାଏ, ତେଲ ମାଖୁ ମାଖୁ ଯାଏ। ଅଞ୍ଜନ କଳା ଯେମିତି ଟିକେ ଟିକେ ସରି ସରିକିରି ସରିଯାଏ, ସେମିତି ଇଏ ରାଜକୀୟ ସମ୍ପତ୍ତି, ରାଜକୀୟ ସମ୍ମାନ, କ୍ଷମତା ପଳେଇଯିବ। କାହିଁକି ନା ନିଧନପୋ ଧନ କର୍ମଗୋ ଯଦି, ଅଷ୍ଟମାଧିପ ଯଦି ଦ୍ୱିତୀୟରେ ବା କର୍ମରେ ଥାଏ, ତାହେଲେ ଧନୀ ଗରିବ ହେଇଯିବ, ଭିକ ମାଗିବ। ଆମେ ଆଜି ଏଇଠି ରହିବା। ଯେଉଁମାନେ ଚାହିଁବେ ମୋତେ ଫୋନ୍ କରିପାରିବେ ବା ମୋତେ ଭେଟିପାରିବେ। ମୋର ଫୋନ୍ ନମ୍ବର ହେଲା 8093355583। ରହିଲି, ଆପଣଙ୍କର ପ୍ରିୟ ଜ୍ୟୋତିଷ କୁଳମଣି ପଣ୍ଡା। ନମସ୍କାର।